ଅଧିକା ଖାଦ୍ୟପ୍ରେମୀ। ଏଥିପାଇଁ ଯେତେବେଳେ ମେଳା ପଡ଼େ, ସମସ୍ତେ ଖୋଜନ୍ତି କେଉଁଠି ଫୁଡ୍ କୋର୍ଟ ଅଛି, କାରଣ ସେଠି ସେମାନେ ବିଭିନ୍ନ ସ୍ଥାନର ବିଭିନ୍ନ ଭେରାଇଟିର ସୁସ୍ୱାଦୁ ଖାଦ୍ୟ ଖାଇବାର ସୁଯୋଗ ପାଇବେ। ଆଉ ଯେତେବେଳେ ସୁଭଦ୍ରା ଶକ୍ତି ମେଳା ପଡ଼ିଛି, ସେଇଠି ମଧ୍ୟ ଖାଦ୍ୟ ଷ୍ଟଲ୍ ମାନଙ୍କରେ ବହୁତ ଭିଡ଼ ଜମିଛି। ସୁଭଦ୍ରା ଶକ୍ତି ମେଳା ତ ଆରମ୍ଭ ହେଇଯାଇଛି ଏବଂ ସୁଭଦ୍ରା ଶକ୍ତି ମେଳାରେ ସବୁଠୁ ବେଶୀ ଲୋକଙ୍କୁ ଆକର୍ଷିତ କରୁଛି ଫୁଡ୍ କୋର୍ଟରେ ଥିବା ବାରିପଦା ମୁଢ଼ି ମାଂସ, କାରଣ ସମସ୍ତେ ଆସିଛନ୍ତି ମାଂସ ମୁଢ଼ିର ମଜା ନେବା ପାଇଁ। ସମସ୍ତେ ଆସୁଛନ୍ତି, ଖାଉଛନ୍ତି ଏବଂ ବହୁତ ବଢ଼ିଆ ଟେଷ୍ଟି ହେଇଥିବା ନେଇ ସେମାନେ କହୁଛନ୍ତି। ଏବଂ ସିଧାସଳଖ ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, କେତେ ସୁନ୍ଦର ଭାବରେ ଗୋଟେ ମଟନର କଡ଼େଇ ରହିଛି, ତା ସହିତ ମୁଢ଼ିର ମଜା ସମସ୍ତେ ନେଉଛନ୍ତି। ଏବଂ ବାରିପଦା କଥା ତ ସବୁବେଳେ ଯେତେବେଳେ ଉଠେ, ସେତେବେଳେ ମୁଢ଼ି ମାଂସ କଥା ତ ସବୁବେଳେ ଆସେ। ସମସ୍ତେ ମଧ୍ୟ ସେଥିପାଇଁ ଆସିଛନ୍ତି ଏଇ ସୁଭଦ୍ରା ମେଳାରେ ମୁଢ଼ି ମାଂସର ମଜା ନେବା ପାଇଁ। ଗୋଟେ ମ୍ୟାଡ଼ାମ୍ ଅଛନ୍ତି ଯିଏକି ଷ୍ଟଲ୍ ଲଗେଇଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମା, ଆପଣଙ୍କ ନାଁଟା?
ମୋ ନାଁ ସୁଗନ୍ଧା ବାରିକ।
ମା, ଆମେ ଦେଖିଲୁ ଯେତେବେଳେ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଯାଇଛି, ଆପଣଙ୍କ ଷ୍ଟଲ୍ରେ ଟିକେ ଅଧିକା ଭିଡ଼।
ଆଜ୍ଞା, ଏଇ ଦେଶୀ ଖାଣ୍ଟି ଖାସି ମାଂସ, ବାରିପଦା ମୁଢ଼ି, ହାତ ଭଜା ମୁଢ଼ି, ସେଇଥିପାଇଁ ଏଠି ପ୍ରବଳ ଭିଡ଼। ଫେମସ୍ ବାରିପଦାରେ ମାଂସ ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସମସ୍ତେ ଆଗଭର।
ଆଉ କେତେ କ'ଣ ପ୍ରାଇସ୍ ରଖିଛନ୍ତି ସବୁ?
200 ଟଙ୍କା ମଟନ୍ ମୁଢ଼ି ଅଛି, 200 ଟଙ୍କା। ମଟନ୍ ଚକୁଳି ଅଛି 220 ଟଙ୍କା। ଆଉ ଆମର ଚିକେନ୍ ପକୋଡ଼ାଟା ଅଛି 50 ଟଙ୍କା, ଚିକେନ୍ ଅଛି 100 ଟଙ୍କା। ଆଳୁଦମ ଦହିବରା 50 ଟଙ୍କା ଏବଂ ଆଳୁଦମ ପକୁଡ଼ି ମୁଢ଼ି ସିଏ ଅଛି ଆମର 60 ଟଙ୍କା।
କେତେ ପରିମାଣ ସବୁଦିନ ଆଣୁଛନ୍ତି?
ପରିମାଣ ପ୍ରାୟ 50-60 ଏମିତି।
ଆଉ ଯେତିକି ଆଣୁଛନ୍ତି ସେତିକି ଆପଣଙ୍କର ବେପାର ହେଇଯାଉଛି?
ବେପାର ହେଇଯାଉଛି।
ଯେମିତି ଦେଖୁଥିଲେ କି ମା ଜଣଙ୍କୁ କହୁଥିଲେ, ଯେତିକି ଆଣୁଛନ୍ତି ମା, 50 କେଜିର ସେମାନେ ମଟନ୍ ଆଣୁଛନ୍ତି ଏବଂ ତରକାରୀକୁ ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ସେମାନେ ତିଆରି କରୁଛନ୍ତି। କେବଳ ମୁଢ଼ି ମାଂସ ନୁହଁ, ଚକୁଳି ମଟନ୍, ମୁଢ଼ି ଚିକେନ୍, ଚିକେନ୍ ପକୋଡ଼ା ସବୁର ଚାହିଦା ଏଇଠି ରହିଛି। ସମସ୍ତେ ଏଇଠି ସୁନ୍ଦର ଭାବରେ ବେପାର କରୁଛନ୍ତି। ଆପଣଙ୍କୁ ଏଇ ସବୁ ଦେଖି ବି ସାରୁଥିବେ କେତେ ଭାବରେ ସୁନ୍ଦର ଭାବରେ ଏଇଠି ଚିକେନ୍ ପକୋଡ଼ା ରହିଛି, ମଟନ୍ ତରକାରୀ ରହିଛି, ଚିକେନ୍ ତରକାରୀ ରହିଛି ଏବଂ ସମସ୍ତେ ଆସୁଛନ୍ତି ଏଇଠି ଖାଇବା ପାଇଁ ଏବଂ ମଜା ନେଉଛନ୍ତି ଆମ ବାରିପଦା ମୁଢ଼ି ମାଂସର। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ କାଦମ୍ବିନୀ।
ଯେତେବେଳେ ମେଳା ପଡ଼େ, ସେତେବେଳେ ଟିକେ ଆମ ଓଡ଼ିଆ ଲୋକଙ୍କର ଖାଦ୍ୟ ଉପରେ ଟିକେ ଅଧିକ ନଜର ଥାଏ। ଆପଣ ଏଇଠି ମୁଢ଼ି ମାଂସ ଖାଉଛନ୍ତି, କେମିତି ଲାଗୁଛି? ଟେଷ୍ଟି କେମିତି ଅଛି?
ମାନେ ମୁଁ ତ ମାନେ ଭେଜ୍ରେ ନେଲି, କିନ୍ତୁ ଭଲ ଲାଗୁଥିଲା। ମୁଢ଼ି ସହିତ ଗୋଟେ ଆଳୁଦମ ଟାଇପ୍ର ନେଇଥିଲି, ବହୁତ ଭଲ ଟେଷ୍ଟି ଥିଲା।
ଆଉ କ'ଣ କ'ଣ ସବୁ ଆପଣ ଟେଷ୍ଟ କଲେଣି ଏଇ ଜାଗାରେ?
ପୋଡ଼ ପିଠା ଟେଷ୍ଟ କଲୁ ଆଉ ଚାଉମିନ ଖାଇଲୁ। ସବୁ ହାଇଜିନିକ୍ ବି ଅଛି, କ୍ୱାଲିଟି ବି ମାନେ ଭଲ ଅଛି, ତା ସହିତ ଟେଷ୍ଟ ବି ଅଛି।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ବି ଠିକ୍ ଅଛି, ମାନେ ବେଶୀ ଅଧିକା ନାହିଁ, ଯେତିକି ମାର୍ଜିନ୍।
ଆମେ ବାରିପଦା ଯାଇଥିଲେ ଯୋଉ ଟେଷ୍ଟଟା ଲାଗିଥାନ୍ତା, ଏଇଠି ସେଇ ଟେଷ୍ଟଟା ମିଳୁଛି ଆପଣଙ୍କୁ?
ଦେଖିଲେ ତ ଲାଗୁଛି, କାରଣ ମୁଁ ବହୁତ ମାନେ ଫୁଡ଼ି, ମୁଁ ଭଲ ମାନେ ଖାଇ ଜାଣେ ଆଉ ବନାଏ ବି। ଦେଖିଲେ ତ ଲାଗୁଛି ଯେ ବହୁତ ଭଲ ହେଇଥିବ ବୋଲି।
ଯେମିତି ଦେଖୁଥିଲେ କି ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ମୁଢ଼ି ମାଂସର ମଜା ନେଉଛନ୍ତି, ସମସ୍ତେ ଖାଉଛନ୍ତି ଏବଂ କହୁଛନ୍ତି ବାରିପଦାକୁ ଗଲେ ଯେଉଁ ଟେଷ୍ଟ ସେମାନେ ପାଇବା କଥା, ଆଜି ସୁଭଦ୍ରା ଶକ୍ତି ମେଳାରେ ମୁଢ଼ି ମାଂସ ଷ୍ଟଲ୍ରେ ମଧ୍ୟ ସେଇ ସ୍ୱାଦ, ସେଇ ଭେରାଇଟିର, ସେଇ ଟେଷ୍ଟି ଖାଦ୍ୟ ସେମାନେ ଖାଇବାର ସୁଯୋଗ ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।